କି ନାଁ କହିଲେ?
ସନାତନ ସାହୁ, ରାଉରକେଲାରୁ ଆସିଛି।
ରାଉରକେଲା, ସନାତନ ସାହୁ। କ'ଣ ରହିଛି ଅନୁଭୂତି?
ଅନୁଭୂତି ଏଇଆ ଅଛି, ସବୁ ମୁହୂର୍ତ୍ତରେ ତ ଠାକୁରଙ୍କର ଅନୁଭୂତି ଅଛି, କିନ୍ତୁ ତା ଭିତରେ ଗୋଟିଏ ଅନୁଭୂତି ହେଲା, ଶ୍ୱଶୁରଙ୍କର ଦେହ ଅତି ସିରିୟସ୍ ଖରାପ ଥିଲା। ଯେତେବେଳେ ଖରାପ ଥିଲା, ତାପରେ ମେଡ଼ିକାଲ ତାଙ୍କୁ ନେଇକରି ଯାଇଥିଲେ। ଯେତେବେଳେ ମେଡ଼ିକାଲ ନେଇକରି ଯାଇଥିଲେ, ମେଡ଼ିକାଲରେ ଟ୍ରିଟମେଣ୍ଟ କଲେ, ଦେହ ତାଙ୍କର ଖରାପ ଆଉ ଭଲ ହେଇନଥିଲା। ତାପରେ ଆମକୁ ଯେତେବେଳେ ଫୋନ୍ କଲେ, ସେଇ ତାପରେ ଯେତେବେଳେ ଆମକୁ ଫୋନ୍ କରିବା ପରେ ମୋ ସ୍ତ୍ରୀ ଆଉ ମୋ ପୁଅ ଶ୍ୱଶୁର ଘରକୁ ଗଲେ। ଶ୍ୱଶୁର ଘରକୁ ଯିବା ପରେ ଖାଲି ସେ ଠାକୁରଙ୍କୁ ଏଠୁ ରାଉରକେଲାରୁ ଡାକିକିରି ଗଲେ ଶ୍ୱଶୁରଙ୍କ ଘରକୁ, କିନ୍ତୁ ଯାଇକି ଶ୍ୱଶୁରଙ୍କ ପାଖରେ ପହଞ୍ଚିଗଲେ, ମାନେ ତା ପରଦିନ ଶ୍ୱଶୁରଙ୍କ ଦେହଟି ମାନେ ଠାକୁର ଭଲ କରିଦେଲେ। ମୋ ଶ୍ୱଶୁର ଜଣେ ଠାକୁରଙ୍କର ଅତି ପ୍ରିୟ ଭକ୍ତ, ମାନେ ସେ ଠାକୁରଙ୍କୁ ଡାକିବା ପରେ, ମୋ ସ୍ତ୍ରୀ ଠାକୁରଙ୍କୁ ଡାକିବା ପରେ ମୋ ଶ୍ୱଶୁରଙ୍କ ଦେହଟି ଭଲ କରିଦେଲେ। ସେଇଟା ମୋର ସବୁଠୁ ବଡ଼ ଅନୁଭୂତି।
କେବେର କଥା ଇଏ?
ଏଟା 4 ମାସ ତଳର କଥା।
ଏଇ 4 ମାସ ତଳର କଥା। କ'ଣ କର?
ମୁଁ ସେଠି ଦହିବରା ଆଳୁଦମ ବେପାର କରେ।
ବଢ଼ିଆ ଜିନିଷ। ପିଆଜ ରସୁଣ ନା ବିନା ପିଆଜ?
ପିଆଜ ରସୁଣ ଆଜ୍ଞା।
ତାହେଲେ ତମ କଥା ଆମର ନୁହଁ, ତମେ ଆମଠୁ ଜୟ ଜଗନ୍ନାଥ ଟିଭିରେ ପଞ୍ଜିକାଟେ ଧରିବ, ଘରକୁ ଯିବ। ପିଆଜ ଆଚ୍ଛା ନାଇଁ, ତାଙ୍କର ବେପାର କରୁଛନ୍ତି, ଆମେ ଆଉ କାହିଁ ତା ଭିତରେ କ'ଣ ଆମେ ଖାଇବୁନି ବୋଲେ ଆଉ କିଏ ଖାଇବେ ନା କ'ଣ? ସେମିତି କେମିତି ହବ ନା? ଆଚ୍ଛା ହଉ, ବେପାର ବଟା ଭଲ ଚାଲୁଛି। କେତେ ବର୍ଷ ହେଲାଣି?
ମୁଁ 22 ବର୍ଷ ହେଲା ବେପାର କରୁଛି ଆଜ୍ଞା।
22 ବର୍ଷ ହେଲାଣି ବେପାର କରୁଛ? ହଁ, ତମେ ତ ଦହିବରା ଖାଇକି ଦହିବରା ଭଳିଆ ଦେଖାଯିବା ଦରକାର, ପୁରା ଏକଦମ ଗୋଲ ମଟୋଲ ହେଇକି। ଏମିତି କ'ଣ? ଭାରି ପରିଶ୍ରମ କାମ କରୁଛନ୍ତି। 22 ବର୍ଷ। କେବେ ବେପାର କରିବା ଭିତରେ କେବେ ପ୍ରଭୁଙ୍କୁ ଡାକିବାକୁ ପଡ଼ିଛି?
ସବୁବେଳେ, ସବୁ ମୁହୂର୍ତ୍ତରେ ଆଜ୍ଞା ପ୍ରଭୁ।
ମୁହୂର୍ତ୍ତର ଦେଖିକି ନଟା ସେ କଥା ନୁହଁ, ଏମିତି ବେପାର ପାଇଁକି କୋଉଦିନ ବେପାର ଦହିବରା ତକ ଧରିଛ, ଆଳୁଦମ ତକ ଧରିଛ, ଗରାଖ ଗୋଟିଏ ଦେଖା ନାହାନ୍ତି, ଡାକିଛ ସେଦିନ କେମିତି କ'ଣ କି ଆସିଛନ୍ତି?
ଠାକୁର ସବୁ ମୁହୂର୍ତ୍ତରେ ବି କଷ୍ଟମର ପଠାନ୍ତି ଆଜ୍ଞା।
ମୁଁ ପଚାରିଲି କ'ଣ ବୁଝିପାରିଲନି ବୋଧେ। ତମେ କ'ଣ ରାଉରକେଲା ଭଳିଆ ସିଟିରେ ଦହି ମାନେ ଦହିବରା ଆଳୁଦମ ବିକୁଛ ଟି? ହଁ, ଆଉ ଏମିତି ହାଣ୍ଡିଏ ଧରିକି ନେଇକି ଯାଇଛ ଦହିବରା ଆଳୁଦମ, 2 ହାଣ୍ଡି ନେଇଯାଇଛ, ଦେ ଗରାଖ ସେମିତି କେହି ଗୋଟିଏ ଦେଖା ନାହାନ୍ତି, ଏମିତି ହେଇଛି କେବେ?
ହେଇଛି ଆଜ୍ଞା।
କେବେ ହେଇଛି, କ'ଣ କଲ ତାପରେ କହିଲ?
ଠାକୁରଙ୍କୁ ଡାକିବା ପରେ ଯାହା ବି କିଛି ସେଥିରୁ ପଳେଇଯାଏ। ଠାକୁରଙ୍କୁ ଡାକିବା ପରେ ବହୁତ ମାଲ ଯେଉଁ ନେଇଥିବୁ ଟଙ୍କା 4000 5000 ଟଙ୍କାରୁ 3-4 ହଜାର ଟଙ୍କାର ବେପାର ହୁଏ, ଆଉ କିଛି ମାଲ ଫେରିକିରି ପଳେଇ ଆସେ।
ଫେରିକି ପଳେଇ ଆସିଲା ପରେ କ'ଣ କର?
ଘର ପାଖ ପଡ଼ିଶାକୁ ବାଣ୍ଟି ଦିଏ, କାହିଁକିନା ବାସି।
ଏଇଟା ରାତିରେ ନା ସକାଳେ?
ତା ସବୁ ବେପାର ରିଟର୍ଣ୍ଣ ଆସିବା ପରେ ସେ ଜିନିଷ।
ସକାଳେ ନେଇକି ଯାଅ ସନ୍ଧ୍ୟାବେଳେ ନା ଦିନକେ ଗୋଟିଏ ଥର ନେଇକି?
ଦିନରେ ତ ଗୋଟିଏ ଥର, ସକାଳେ ଯିବି 10ଟା ବେଳକୁ, ତାପରେ ଫେରିଲା ବେଳକୁ 2ଟା 2:30, 2ଟା 2:30, 3ଟା ଏବେ ବି ହେଇଯାଏ।
ସକାଳ ବେପାରଟା ନା? ହଁ, ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଆମ ରାତି ପାହିଲା ମାନେ ଜୟ ଜଗନ୍ନାଥ ଟିଭି ଦେଖିବୁ, ତାପରେ ଆମର କାମ ଆରମ୍ଭ କରିବୁ।
ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ କୁହ?
ସମସ୍ତଙ୍କୁ କହିବି, ଠାକୁରଙ୍କୁ ଡାକ, ଠାକୁର ସବୁ କିଛି ପାରି କରିବେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।